ଯାବତୀୟ କେଳେଙ୍କାରୀ ଓ ଦୁର୍ନୀତିର ପେଡ଼ି ପାଲଟିଛି ଏବେ ହାଇଟେକ୍ ହସ୍ପିଟାଲ। ରୋଗୀ ସୁସ୍ଥ ହେବା ପାଇଁ ଆସୁଛନ୍ତି ସତ, କିନ୍ତୁ ଫେରୁଛନ୍ତି ଶବ ହୋଇ। ଆଉ ଯାହା କିଛି ଦବି ହୋଇଯାଉଛି ମ୍ୟାନ୍ ପାୱାର ଓ ମନି ପାୱାରରେ। କିନ୍ତୁ ବର୍ତ୍ତମାନ ହାଇଟେକ୍ ହସ୍ପିଟାଲରେ ଘଟିଥିବା ବିସ୍ଫୋରଣ ଘଟଣାରେ 3 ଜଣଙ୍କର ମୃତ୍ୟୁ ହେବା ପରେ ଏବେ ବଳିଷ୍ଠ ପ୍ରମାଣ ହେଉଛନ୍ତି ଚତୁର୍ଥ ରୋଗୀ ସୀମାଞ୍ଚଳ ବିଶ୍ଵାଳ, ଯାହାଙ୍କର ଗୋଟିଏ ବୟାନ ହିଁ ସବୁକିଛି ଦୋହଲାଇ ଦେବ। ଯେଉଁ ହାଇଟେକ୍ ହସ୍ପିଟାଲର କର୍ତ୍ତୃପକ୍ଷ ଓ ସିଇଓ ସ୍ମିତା ପାଢ଼ୀ ଗୋଟିଏ ମିଛକୁ ଲୁଚାଇବାକୁ ଯାଇ ବାରମ୍ବାର ମିଛ କହୁଥିବାର ଅଭିଯୋଗ ହେଉଛି, ସେହି ମିଛର ଖୋଳପା ଖୋଲିଯିବ। ହାଇଟେକ୍ ହସ୍ପିଟାଲ ବିରୋଧରେ ଅନେକ ସାରା ଅଭିଯୋଗ ହୋଇଛି, ଯେଉଁଥିରେ କୁହାଯାଇଛି ଯେ ହସ୍ପିଟାଲରେ ସେଫ୍ଟି ସିକ୍ୟୁରିଟି ନଥିଲା, ଏସି ଟେକ୍ନିସିଆନଙ୍କ ପାଇଁ ଯଥେଷ୍ଟ ସରଞ୍ଜାମ ମଧ୍ୟ ନଥିଲା, ଏପରିକି ସମୟ ପରେ କାମ କରିବାକୁ ମଧ୍ୟ କୁହାଯାଉଥିଲା, ଯାହା ନିୟମ ବାହାରେ ଅଟେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଥାର୍ଡ ପାର୍ଟି ଏଜେନ୍ସି କାମ କଲେ ବି ହସ୍ପିଟାଲ ନିଜର କୌଣସି ସିକ୍ୟୁରିଟି ଅଫିସରଙ୍କୁ ମଧ୍ୟ ଏହାକୁ ତଦାରଖ କରିବା ପାଇଁ ନିୟୋଜିତ କରିନଥିଲା, ଆଉ ଯେଉଁ କାରଣ ପାଇଁ ଏତେ ବଡ଼ ଘଟଣା ଘଟିଗଲା। କିନ୍ତୁ ଅନ୍ୟପଟେ ଏହି ସବୁ ଘଟଣାକୁ ନେଇ ହସ୍ପିଟାଲର ସିଇଓ ସ୍ମିତା ପାଢ଼ୀ ରୋକଠୋକ ମନା କରିଦେଇଥିବା ବେଳେ ହୁଏତ ସୁସ୍ଥ ହେବା ପରେ ସତ ଖୋଲିପାରନ୍ତି ସୀମାଞ୍ଚଳ। କେବଳ ଟଙ୍କା ବାହାନାରେ ଯେଣତେଣ ହସ୍ପିଟାଲରେ କାମ ହୁଏ ନା ସମସ୍ତ ସିକ୍ୟୁରିଟି ବ୍ୟବସ୍ଥା ସହ ରୋଗୀଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଧ୍ୟାନ ଦିଆଯାଏ?
ଆମର ଗୋଟେ ସାଙ୍ଗ ଏଠି କାମ କରି ଆସୁଛି ଦୀର୍ଘ 10 ବର୍ଷ ହେଲା। ତ ଏମାନେ କ'ଣ କରୁଛନ୍ତି ନା, ଆଙ୍କର ସେଫ୍ଟି ପ୍ରିକସନ ଟୋଟାଲି ଏଠି ନାହିଁ। ୱିଦାଉଟ୍ ସେଫ୍ଟି ପ୍ରିକସନ ଏମାନେ କାମ କରିବା ପାଇଁ ଆଲାଉ କରୁଛନ୍ତି। ଆଙ୍କର ସେଫ୍ଟି ଅଫିସର ବି ନାହାନ୍ତି, କୌଣସି ଅଡିଟ୍ ସିଷ୍ଟମ ଏଠି କିଛି ନାହିଁ। ତେଣୁକରି ଯେଉଁମାନେ ଗୋଟେ ମାନେ କଣ ଡେମକିଆଲି ଏସବୁ କାମ ହବା ହେତୁ ହିଁ ଗୋଟେ ତିନିଟା ଜୀବନ ଗଲା ଏଠି। ଇନଭେଷ୍ଟିଗେସନ ପ୍ରଥମ ଆଙ୍କର ଇନଭେଷ୍ଟିଗେସନ ହେଉଛି, ଆଙ୍କ ସେଫ୍ଟି ଅଫିସର ଫାଷ୍ଟ ଅଡିଟ୍ କରିବେ। ସେମାନେ ରିପୋର୍ଟ କିଛି ଆଜି ପର୍ଯ୍ୟନ୍ତ ଆମକୁ ଦଉନାହାନ୍ତି। ତ ଏମାନେ ଖାଲି ପୋଲିସ ଥାନାକୁ ଆମେ ଯାଇଥିଲୁ, ଥାନା ବାଲା କହୁଛନ୍ତି ଯେ ଏସବୁ କେସ୍ ସେଠିକି ଯାଅ, ସେଠିକି। ଆମେ ଚାହୁଁଛୁ ଯୋଉ ଆମର ସାଙ୍ଗଟି ଚାଲିଗଲା, ତା ପରିବାରକୁ କ୍ଷତିପୂରଣ ଆକାରରେ ତାକୁ ଆମାଉଣ୍ଟ ଦିଆଯାଉ, ଆଉ ଏଇ ଘଟଣା ପୁନରାବୃତ୍ତି ନ।
ତେବେ ସୀମାଞ୍ଚଳ ସୁସ୍ଥ ହେବା ପରେ ହସ୍ପିଟାଲର ମାନ ସମ୍ମାନ ଓ ପ୍ରତିଷ୍ଠା ପାଇଁ ନିଜ ମୁହଁ ବନ୍ଦ ରଖିବାର ମଧ୍ୟ ଏବେ ଆଶଙ୍କା ବଢ଼ିଯାଇଛି। ତେବେ କେବଳ ସେତିକି ନୁହଁ, ଅନ୍ୟପଟେ ବି ସବୁଠାରୁ ବଡ଼ କଥା ହେଉଛି, 4 ଜଣ ଗୁରୁତର ଭାବେ ଆହତ ହୋଇଥିଲେ ବି 3 ଜଣଙ୍କର ଦେହାନ୍ତ ହୋଇଛି। କିନ୍ତୁ ସୀମାଞ୍ଚଳଙ୍କ ଭାଗ୍ୟ ଟାଣ ଥିବାରୁ ଆଜି ସେ ନୂଆ ଜୀବନ ପାଇଛନ୍ତି। ଗୋଟିଏ ପଟେ ଦିଲୀପଙ୍କ ସ୍ତ୍ରୀ ଏହି ଦୁଃଖ ଖବର ସହି ଆତ୍ମହତ୍ୟା କରିଥିବା ବେଳେ ଜ୍ୟୋତିଙ୍କ ସ୍ତ୍ରୀଙ୍କ ମଥାରୁ ବି ସିନ୍ଦୁର ପୋଛି ହୋଇଯାଇଛି। କିନ୍ତୁ ଆଜି ସୀମାଞ୍ଚଳଙ୍କ ସ୍ତ୍ରୀ ନିଜ ପ୍ରେମର ପରୀକ୍ଷା ଦେଇଛନ୍ତି, ଆଉ ଯେଉଁଥିରେ ନିଜ ସ୍ୱାମୀଙ୍କୁ ଫେରି ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।